ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏକ ସୁନ୍ଦର ଓ ଶ୍ରେଷ୍ଠ ପ୍ରତିକାର ମୁଁ କହୁଛି। ଏହା ନାମ ଜପର ମହିମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା 32 ଅକ୍ଷର ମହାମନ୍ତ୍ର। ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଉ ସ୍ନାନ ପରେ 108 ଜପ କରନ୍ତୁ, 54 କିମ୍ବା 27 ଆପଣ ଜପ କରନ୍ତୁ, ଯଦି ସମୟ ଆପଣଙ୍କର ଅଭାବ ଅଛି। ବର୍ତ୍ତମାନ ତ କର୍ମମୟ ସଂସାର। ହରିଙ୍କର ଆନୁଗତ୍ୟ ହୁଅନ୍ତୁ। ସଂସାରରେ ସବୁ ଅକଥା, କେବଳ ହରି କଥାଟା ହିଁ କଥା। ଏହି ମହାମନ୍ତ୍ରକୁ ଆପଣ ଟିକେ ଜପ କରନ୍ତୁ। କୌଣସି କ୍ଲେଶ, ଦୁଃଖ, ଦୁର୍ଘଟଣା, ଆପଣଙ୍କର ନାନାଦି କ୍ଲେଶ ଦୁଃଖ ଦୂରୀଭୂତ ହେବ। ଜୟ ଜଗନ୍ନାଥ। ମୋର କଥା ଟିକେ ମାନନ୍ତୁ, ହରିଙ୍କର ଏହି ପବିତ୍ର ନାମକୁ ଆପଣ ଜପ କରନ୍ତୁ, ମଙ୍ଗଳ ହେବ। ଜୟ ଜଗନ୍ନାଥ।